ହଜବେଣ୍ଡ ପାଇଁ ଆସିଥିଲୁ ଆଉ, ଲକ୍ଷ୍ମୀଧର ସାହୁ।
କ'ଣ ହେଇଛି ତାଙ୍କର?
ତାଙ୍କର କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ତାଙ୍କର ପେଟ ଗ୍ୟାସ୍ ବି ରହୁଛି, ସେଥିପାଇଁ ଅଲଟ୍ରାସାଉଣ୍ଡ କରିବା ପାଇଁ ଆସିଛୁ।
କୋଉ ଦିନଠୁ ଆସିଲେଣି?
ଆସିଲୁଣି ଶୁକ୍ରବାର ଦିନଠୁ।
ଶୁକ୍ରବାରଠୁ ଆସିଲେଣି?
ଆସିଲୁଣି, ସବୁଦିନ ଆସୁଛୁ, ସବୁଦିନ ଆସୁଛୁ।
ସବୁଦିନ ଆସୁଛନ୍ତି? କାହିଁକି?
ଶୁକ୍ରବାର ଆଇଲା ବେଳେ 85 80ରେ ପଡ଼ୁଛୁ। କାଲି ଆସିଥିଲୁ ସେମିତି 3ଟା 2ଟା ରାତିରୁ 4ଟା ରାତିରୁ ଆସିଲୁ। ଆସିଲା ବେଳକୁ ଆଉ ହେଲାନି, ଯେଉଁ ଗଣ୍ଡଗୋଳ ହେଲା, ନମ୍ବର ସରିଗଲା, ଟିକେଟ୍ ବନ୍ଦ କରିଦେଲେ। ଯେଉଁ ଟିକେଟ୍ ବନ୍ଦ କରିଦେଲେ, ତମେ ଆପଣ ଯେଉଁ କରୁଛନ୍ତି ଧର 100କୁ 103 ଭିତରେ ରଖିବୁ କି 105 ଭିତରେ କି 115 ଭିତରେ, ତମେ ଲୋକଙ୍କୁ ଠିଆ କରାଉଛ 200 250 ଲୋକ, ଜମା 60 70 ଲୋକ ଦେଉଛନ୍ତି। ତାପରେ ଗେଟ୍ ବନ୍ଦ କରିଦେଉଛନ୍ତି। ବନ୍ଦ କରିଦେଲେ ଆଉ ସବୁ ଲୋକ ଫେରିକି ଯାଉଛନ୍ତି। ଆମେ ଏମିତି କରି କରି ଫେରିକି ଯାଉଛୁ।
ତାହେଲେ ଚିକିତ୍ସା କେମିତି ହବ ଏତେ ଦିନ, 5 ଦିନ ପରେ
ଏତେ ଦିନ ହେଲା ଗୋଟେ ପେସେଣ୍ଟ ଯଦି ଏତେ ଦିନ ଯାକେ ରହିବ, ତାହେଲେ ପେସେଣ୍ଟ ହେବ କେଉଁଠି ୱାର୍ଡ଼ରେ?
ପୁଣି ୱାର୍ଡ଼ରେ? ହଁ, କାହିଁକି କ'ଣ ଏଠି ଷ୍ଟାଫ୍ ନାହାନ୍ତି, ଅଧିକା କରୁନାହାନ୍ତି?
ତାହେଲେ ଆମେ ତମକୁ କ'ଣ କରିବୁ? ତାହେଲେ ଆମେ ଯଦି ପ୍ରାଇଭେଟ୍, ଆପଣ ଯଦି ଆମେ ଯଦି ଲେଖି ଦିଅନ୍ତୁ ପ୍ରାଇଭେଟ୍ରେ କରିବୁ, ଯଦି ପ୍ରାଇଭେଟ୍ରେ କରିବୁ ଯେ ତ ତମେ ଆପଣ ତ ଦେଖୁନାହାନ୍ତି, ଆମେ ପୁଣି ପ୍ରାଇଭେଟ୍ରେ କରିବା ଲାଭଟା କ'ଣ ଅଛି?
ହଁ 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 ହଁ,
ଆମେ ବି ପ୍ରାଇଭେଟ୍ରେ କରୁଛୁ, ବିରିଡ଼ିରେ କରିଥିଲୁ, ସେ ଆପଣ ଦେଖିଲେନି, ସେଠୁ ଆମେ ଗଭର୍ଣ୍ଣମେଣ୍ଟକୁ ଆସିଲୁ।
ଦେଖିଲେନି। ତାମାନେ ତମେ ଏମିତି ସ୍ତ୍ରୀ ଲୋକ ଆସିକି ଏଠି ଏମିତି 5 ଦିନ ହେଲା ଠିଆ ହବ, ଫେରି ଫେରି ଆଜି ବି ହବ କିଛି ଗ୍ୟାରେଣ୍ଟି?
ଆଉ କ'ଣ କରିବା? 5 ଦିନ ହେଲା ଠିଆ ହେଉଛୁ। ଆଉ ଫେର ଆଜି ବି ଗ୍ୟାରେଣ୍ଟି ନାହିଁ। ଆଜି ପୁଣି ଅଛି ବି ସେକେଣ୍ଡ ସଟର, ଯେଉଁ ମୋ ଜିଦି ଅଛି ବୋଲିକି, ମୋର ଅଛି ବୋଲି
କାହିଁ ତମେ ପ୍ରାଇଭେଟକୁ ଗଲନି, ଗଭର୍ଣ୍ଣମେଣ୍ଟକୁ କାହିଁ ଆଇଲ?
ପ୍ରାଇଭେଟ୍ ଯିବ ଯେ ପ୍ରାଇଭେଟ୍ ରିପୋର୍ଟ କଲା ବେଳକୁ ଗଭର୍ଣ୍ଣମେଣ୍ଟ ଦେଖୁନାହାନ୍ତି, ସିଏ ଆଉ ଥରେ ଲେଖା କରୁଛନ୍ତି।
ନାଇଁ, ଆପଣ ପ୍ରାଇଭେଟକୁ ଚିକିତ୍ସା ପାଇଁ ଗଲେନି, ଗଭର୍ଣ୍ଣମେଣ୍ଟକୁ କାହିଁ ଆଇଲେ? ରୁହ ଭାଇ, ତମେ ପଚାରୁଛି, ପ୍ରାଇଭେଟକୁ ଗଲେନି, ଗଭର୍ଣ୍ଣମେଣ୍ଟକୁ କାହିଁ?
ଶୁଣ ଯଦି ଶୁଣ, ପ୍ରାଇଭେଟକୁ ଯଦି ଆମେ ଯିବୁ, ପ୍ରାଇଭେଟ୍ ସମ୍ପୂର୍ଣ୍ଣ କଲା ବେଳକୁ ଆମ ତ ସେମିତି ଆର୍ଥିକ ଦରକାର।
ହଁ
ଆଉ ଆମେ ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ହେଇଛି?
ହଁ,
ଯଦି ଗଭର୍ଣ୍ଣମେଣ୍ଟ ହେଇନଥାନ୍ତା, ଆମେ ପ୍ରାଇଭେଟ୍ ଦେଖେଇଥାନ୍ତୁ। ଆଉ ତାହେଲେ ଗଭର୍ଣ୍ଣମେଣ୍ଟ କାହିଁ ହେଇଛି?
ଆପଣ କହୁଛନ୍ତି ପଇସା ଥାନ୍ତା ଆମେ ତ ଯାଇଥାନ୍ତେ, ଆମେ କାହିଁ ଏଠି 5 ଦିନ?
ଯାଇଥାନ୍ତୁ, ଆମେ କାହିଁ କରିଥାନ୍ତୁ?
ହଁ, ଏବେ କିଛି ବାଟ ନାହିଁ, 5 ଦିନ ହଉ 10 ଦିନ ହଉ ଏମିତି
ଆଉ ଏବେ କେଉଁଠି ବାଟ ଅଛି? ଯାହା ବି ହେଲେ ଆମେ ଏଠି କରିବୁ। ଆଉ ତେଣୁକରି ରହିକି ବି କରିପାରିବୁ, ଆଉ ଆମେ ବି ଏଇଠି ରହିବୁ।
ଦରକାର ପଡ଼ିଲେ ରୋଗ ବଢ଼ିଲେ ବି ଆଉ କିଛି ବାଟ ନାହିଁ।
ଆଉ ବାଟ କେଉଁଠି ଅଛି? ତେଣୁ ତାଙ୍କ ହାତର କଥା ନା, ସେମାନେ ଚାହିଁଲେ ମଣିଷକୁ ମାରିପାରିବେ, ଚାହିଁଲେ ବି ମଣିଷକୁ ବଞ୍ଚେଇ ପାରିବେ ନା। ଆମେ ତାଙ୍କୁ ତ ଜୋର କରି କହିପାରିବୁନି।
ଆଜି ତ ତାଙ୍କର ଷ୍ଟ୍ରାଇକ୍ କରିଛନ୍ତି 250 300।
ଷ୍ଟ୍ରାଇକ୍ କରିଛନ୍ତି, ସେ କହିଛନ୍ତି 60 ପର୍ଯ୍ୟନ୍ତ ଅଛି।
ହଁ
ଆମେ ସେଇଥିପାଇଁ ଅପେକ୍ଷା କରୁଛୁ। 41ରେ ପଡ଼ିଛି।
ହଁ,
ଆମେ ଯଦି 41 ଭିତରେ, ଆମେ 50 ଜଣ ଭିତରେ ଯଦି ହେଇପାରେ, ଆମର ବି ହେଇପାରେ।
ତାହେଲେ ତମ ଭାଗ୍ୟ।
ହଁ, ଆମେ ଟିକେ ଭରସା କରିଛୁ ଭାଗ୍ୟ।
ନାଇଁ ନାଇଁ, ଏଇଟା କ'ଣ ତମ ଭାଗ୍ୟ?